ଯାଜପୁର ଜିଲ୍ଲାର ବ୍ୟାସ ସରୋବର ମେଗା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଏବେ ଅନିଶ୍ଚିତତା ଭିତରେ ରହିଛି। ଏନ୍ଜିଟିରେ ଏହାର ଶୁଣାଣି ଚାଲିଥିବା ବେଳେ ପରବର୍ତ୍ତୀ ତାରିଖ ଜାନୁଆରୀ 24କୁ ଧାର୍ଯ୍ୟ କରାଯାଇଛି। ନଭେମ୍ବର ମାସରେ ପ୍ରଥମ ଶୁଣାଣି ହୋଇଥିବା ବେଳେ ଡିସେମ୍ବର 14 ତାରିଖରେ ଦ୍ୱିତୀୟ ଶୁଣାଣି ଥିଲା। ଆଇନଜୀବୀଙ୍କ ଜରିଆରେ ପ୍ରଶାସନ ସମସ୍ତ ଦସ୍ତାବିଜ ଦାଖଲ କରୁଥିବା ଜଣାପଡ଼ିଛି। ବ୍ୟାସନଗର ତହସିଲଦାର ଅଶୋକ କୁମାର ମାଝୀ କହିଛନ୍ତି କି ପ୍ରଶାସନ ପକ୍ଷରୁ ଆବଶ୍ୟକ କାଗଜପତ୍ର ଓକିଲଙ୍କ ଜରିଆରେ ଦାଖଲ କରାଯାଇଛି। ଜିଲ୍ଲା ଖଣିଜ ନ୍ୟାସ ପାଣ୍ଠିରୁ 65 କୋଟି ଟଙ୍କା ବ୍ୟୟ ଅଟକଳରେ 105 ଏକର ଜମିରେ ବ୍ୟାସ ସରୋବର ପ୍ରକଳ୍ପ ନିର୍ମାଣକୁ ଚ୍ୟାଲେଞ୍ଜ କରି ଦିଲୀପ କୁମାର ସାମନ୍ତରାୟ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ଏନ୍ଜିଟି ମାମଲା ସଂଖ୍ୟା 103/22ରେ ପାଖାପାଖି 40 ଏକର ଜଙ୍ଗଲ ଜମି ରହିଥିବା ଏବଂ ବିନା ପରିବେଶ ମଞ୍ଜୁରୀରେ ସେଠାରେ ପ୍ରକଳ୍ପ ନିର୍ମାଣ ଚାଲିଛି ବୋଲି ଦର୍ଶାଇଥିଲେ। ଏନେଇ ଜିଲ୍ଲାପାଳ ଓ କଟକ ଡିଏଫ୍ଓଙ୍କୁ ସତ୍ୟପାଠ ଦାଖଲ କରିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 17ରେ ଜିଲ୍ଲାପାଳ ସତ୍ୟପାଠ ଦାଖଲ କରିଥିଲେ। 100 ଏକର ଜମିରେ ପ୍ରକଳ୍ପ ନିର୍ମାଣ ହେଉଛି ଏବଂ ଡିଏଫ୍ଓଙ୍କ ଅନୁମତି ନିଆଯାଇଛି। ଜଙ୍ଗଲ ସୁରକ୍ଷା ଆଇନ ଉଲ୍ଲଂଘନ ହୋଇନାହିଁ। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକାରେ କାର୍ଯ୍ୟ କରାଯାଉଛି ବୋଲି ସତ୍ୟପାଠରେ ଦର୍ଶାଇଥିଲେ।
ବ୍ୟାସ ସରୋବର ଉନ୍ନୟନମୂଳକ କାର୍ଯ୍ୟ ଆମେ ପରିଦର୍ଶନ କରୁଛୁ। ଆମର ଖଣିଜ ନ୍ୟାସ ପାଣ୍ଠିରୁ 65 କୋଟି ଟଙ୍କା ବ୍ୟୟବରାଦ ଅଟକଳରେ ଏଠି ବ୍ୟାସ ସରୋବର ଉନ୍ନୟନମୂଳକ କାର୍ଯ୍ୟ ଚାଲୁଥିଲା। କାର୍ଯ୍ୟ କିଛି ଦିନ ଚାଲିବା ପରେ ଆମର ଏନ୍ଜିଟ୍ ଲାଗିବା ଯୋଗୁଁ କାର୍ଯ୍ୟ ବର୍ତ୍ତମାନ ବନ୍ଦ ହେଇକି ଅଛି। ଏନ୍ଜିଟ୍ ତାରିଖ ବି ମଧ୍ୟ ଡିସେମ୍ବର 14 ତାରିଖ ଥିଲା। ସରକାରଙ୍କ ପକ୍ଷରୁ କୌଣସି କାଗଜପତ୍ର ଦାଖଲ କରାଯାଇ ନାହିଁ। କାଗଜପତ୍ର ଦାଖଲ କରାଯାଇ ନାହିଁ। ଏନ୍ଜିଟ୍ ତାରିଖକୁ ଫେରେ 2023 ଜାନୁଆରୀ 24 ତାରିଖକୁ ସମୟ ଧାର୍ଯ୍ୟ କରାଯାଇଛି। ଆମର ଏଇ ଯେଉଁ ବିରାଟ ବଡ଼ ବ୍ୟାସ ସରୋବର ଯେଉଁ ପ୍ରକଳ୍ପ ବର୍ତ୍ତମାନ ନିର୍ମାଣ ଚାଲିଛି, ଏଥିରେ ବୋଟିଂ ସହିତ ନୌକା ବିହାର ଆଉ ବିଭିନ୍ନ ପ୍ରକାର ଏଥିରେ ବୃକ୍ଷରୋପଣ, ପାର୍କ ଆଉ ମହାଭାରତର କିମ୍ବଦନ୍ତୀ ସବୁ ପ୍ରତିଫଳନ କରାଯିବ। ଏହାକୁ ନେଇ ଗୋଟେ ମେଗା ପ୍ରକଳ୍ପ ଏଠି ସ୍ଥାପିତ କରାଯାଇଥିଲା। ଏହାର କାର୍ଯ୍ୟ ବି ମଧ୍ୟ ଚାଲିଛି। ଏନ୍ଜିଟି ରୋଗ ଯୋଗୁଁ ଯେଉଁଟାକୁ ଆମର ଖଣିଜ ଆମର ଜଙ୍ଗଲ ଜମି ଅଛି, ସେ ଜଙ୍ଗି ମାନେ ସେଇ ଜାଗାରେ ଯେଉଁଠି ଏନ୍ଜିଟି ଲାଗିଛି ସେ କାମ ବର୍ତ୍ତମାନ ବନ୍ଦ ରହିଛି। ବାକି ଅବଶିଷ୍ଟ କାମ ବର୍ତ୍ତମାନ କମ୍ ଶ୍ରମିକଙ୍କୁ ନେଇକି କାମ ଚାଲିଛି। କାମ ବର୍ତ୍ତମାନ ଆମର ରଖାହେଇଥିଲା ଡିସେମ୍ବର 2022 ଡିସେମ୍ବର ମାସରେ ଶେଷ ହେବା କଥା। ଏନ୍ଜିଟି ଯୋଗୁଁ କାର୍ଯ୍ୟ ବନ୍ଦ ହେବା ଯୋଗୁଁ କାର୍ଯ୍ୟ ବର୍ତ୍ତମାନ ଆଗକୁ ଆଗେଇ ପାରିନି। ଡିସେମ୍ବର ମାସରେ କାମ ବି ସମ୍ପୂର୍ଣ୍ଣ ହୋଇପାରିବନି ବୋଲିକି ଠିକା ସଂସ୍ଥା ବର୍ତ୍ତମାନ ସୁଦ୍ଧା ବି ସୂଚନା ଦେଇଛନ୍ତି।